ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଇଏ ହେଉଛି ଇଣ୍ଡିପେଣ୍ଡେନ୍ସ ଡେର ପୂର୍ବଦିନ ଭିଡ଼ିଓ। ମୁଁ ସବୁ ଅଟା ଆସିଥିଲା, ମୁଁ ତାକୁ ଡବାରେ ଢାଳୁଥିଲି, ଲଞ୍ଚ ପ୍ରିପାରେସନ୍ କରୁଥିଲି। ଲଞ୍ଚରେ ମୁଁ କୁନ୍ଦୁରି ଆଳୁ ଭଜା କରିଛି ଆଉ ଅଟା ଗୋଳେଇ ମୁଁ ରୁଟି ବନାଉଛି। ଆପଣ ଦେଖିପାରୁଥିବେ, ରୁଟି ବହୁତ ସୁନ୍ଦର ଭାବରେ ଫୁଲି ଯାଉଛି। ତ ମୁଁ ଏମିତି ରୁଟି ବନାଏ। ଆଜି ଶୁଖା ରୁଟି ବନେଇଛି, ତେଲ ଦେଇ ଲଗେଇନି। ତାପରେ ମୁଁ ବନେଇଛି ଏଠି କୁକୁମ୍ବର ବିଟ୍ ଜୁସ୍, ମାଇରା ପିଉଛି, ଦେଖିପାରୁଥିବେ। ଆଉ ସେ ପଚାରୁଛି, ପ୍ରଥମ ଥର ଦେଖୁଛି ଏମିତିକା, କହୁଛି "What, what?" ଏମିତି। ତ ସେ ଟେଷ୍ଟ କରିକି କହୁଛି ୟମି ୟମି, ବହୁତ ଭଲ ଲାଗିଛି ତାକୁ। ତ ସେକେଣ୍ଡ ଟାଇମ୍ ବି ମଧ୍ୟ ସେ ପିଉଛି। ଆପଣମାନେ ଘରେ ନିଶ୍ଚୟ ଏମିତି ବନାନ୍ତୁ, ଛୋଟ ଛୋଟ ପିଲାଙ୍କୁ ଦିଅନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଦିଅନ୍ତୁ ଯେଉଁମାନେ ପିଉନାହାନ୍ତି ଏହାକୁ। ତ ଅଭି ମଧ୍ୟ ପିଇଲେ, ମାନେ ମୋର ହଜବେଣ୍ଡ, ସେ ମଧ୍ୟ ପିଇକି ବହୁତ ଭଲ ହେଇଛି ବୋଲି କହିଲେ, ବହୁତ ଭଲ ଲାଗିଲା। ଲଞ୍ଚ କରିସାରିଲା ପରେ ମାଇରାକୁ ନେଇକି ଆସିଥିଲି ମୁଁ ତଳେ ଗାର୍ଡ଼େନକୁ ଆସିଥିଲି, ତାକୁ ଟିକେ କିଛି ସମୟ ପାଇଁ ଖେଳିବା ପାଇଁ। ଇଏ ହେଉଛି ଇଣ୍ଡିପେଣ୍ଡେନ୍ସ ଡେର ଦିନର ଭିଡ଼ିଓ। ତ ମାଇରା ଦେଖିପାରୁଥିବେ, ପୁରା ଗେଟଅପ୍ରେ ଅଛି। ସେ ଗାଲରେ ଫ୍ଲାଗ୍ ବନେଇଛି ଆଉ ମୋତେ ଡାକୁଛି, ତାର ଦାଦିଙ୍କ ରୁମ୍ରେ ମିରର ଅଛି, ସେଠି ଯାଇ ଦେଖିବ ବୋଲି। ତ ମୁଁ ତାକୁ ନେଇକି ଗଲି ଆଉ ବାଲକୁନିରେ ଫ୍ଲାଗ୍ ଲାଗିଥିଲା, ସେ ଦେଖୁଥିଲା। ଆଉ ଇଏ ହେଉଛି ପୂର୍ବ ଦିନର ଭିଡ଼ିଓ ସୁଟ୍ ଆମେମାନେ କରିଥିଲୁ, ଇଣ୍ଡିପେଣ୍ଡେନ୍ସ ଡେର ପୂର୍ବ ଦିନର ଭିଡ଼ିଓ। ଥ୍ରୀ କଲର୍ରେ ମୁଁ ଫୁଡ଼୍ ପ୍ରିପାରେସନ୍ କରିଥିଲି, ବେବି ଫୁଡ଼୍, ଯାହାକି ଆପଣମାନେ ଭିଡ଼ିଓ ଦେଖିପାରୁଛନ୍ତି। ତ ଭିଡ଼ିଓ ସୁଟ୍ କଲି ଆଉ ଭାବିଲି ଆପଣଙ୍କ ସହିତ ନିଶ୍ଚୟ ସେୟାରଟେ କରିବି, କାହିଁକିନା ଏମିତି ଭିଡ଼ିଓ ଇଣ୍ଡିପେଣ୍ଡେନ୍ସ ଡେରେ ସର୍ଟସରେ ମୁଁ ପୋଷ୍ଟ କରିବି ବୋଲି ବନେଇଥିଲି ଏମିତିକା ଭିଡ଼ିଓ। ତାପରେ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଗକୁ ଆସୁଛି, ସେଥିପାଇଁ ମୁଁ ଭାବିଲି କିଛି ସ୍ପେଶିଆଲ୍ ଲଡ଼ୁ ବନେଇବି ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ୍ ଏବଂ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏଠି ବନାଉଛି କୋକୋନଟ୍ ସହିତ ଖଜୁରୀ ଲଡ଼ୁ, ସୁଗର ଫ୍ରି ଲଡ଼ୁ। ଆପଣ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ତେବେ ୟାର ରେସିପି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ଜରିଆରେ ମୁଁ ଜାଣିପାରିବି କି ଆପଣମାନେ ଏ ଭିଡ଼ିଓଟିର ଏ ରେସିପି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ସର୍ଟସ୍ ଭିଡ଼ିଓରେ ମୁଁ ପୋଷ୍ଟ କରିଛି, ଆପଣମାନେ ସେ ଭିଡ଼ିଓକୁ ଯାଇ ଦେଖିପାରିବେ। ସେଥିରେ ମୁଁ ଟ୍ୟାଗ୍ ସେଟ୍ କରିଦେବି, ଆପଣମାନେ ସେଠି ମଧ୍ୟ ଜାଣିପାରିବେ। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମ ଘରକୁ ଆସିଛନ୍ତି ରିଲେଟିଭ୍, ମାନେ ମୋର ମାମୁଙ୍କ ପୁଅ ଏଠି ପୁନେରେ ରହୁଛନ୍ତି, ସିଏ ତାଙ୍କର ୱାଇଫ୍ ଆସିଛନ୍ତି ଆମ ଘରକୁ। ଏଠି ମୁଁ ଚକୁ, ସରି, ଡୋସା ବନାଉଛି, ତା ସହିତ କୋକୋନଟ୍ ନଡ଼ିଆ ଚଟଣି। ତ ଏଠି ସେମାନେ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁଛନ୍ତି, ତା ସହିତ ମୁଁ ମଧ୍ୟ ୱିଶ୍ କରୁଛି। ସମସ୍ତେ ନିଦ୍ରା ଉଠିଲା ପରେ ବ୍ରେକଫାଷ୍ଟ ଏଠି କରୁଛନ୍ତି, ଆମେମାନେ ବସୁଛୁ, କଥା କହୁଛୁ। ତ ମାଇରା ମଧ୍ୟ, ଇଏ ହେଉଛି ମୋର ସାନ ଭାଇ, ସମସ୍ତେ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁଛନ୍ତି। ତ ଡୋସା ଖାଉଛନ୍ତି, ଆମେମାନେ ସବୁ ବସିକି ଆମେମାନେ ଖାଉଛୁ। ମାଇରା ତା ମାଇଁକି ଚିହ୍ନି ପାରୁଛି ନା ନାହିଁ ମୁଁ ତାକୁ ପଚାରୁଛି, କାହିଁକିନା ସେ ବହୁତ ଦିନ ପରେ ଦେଖିଲା, ଜାଣିପାରୁଛି କି ନାହିଁ ମୁଁ ତାକୁ ପଚାରିଲି। ତ ସେ ଫାଇନାଲି କହିଲା ଟୁଟୁ ମାମାର ମାଇଁ। ତାପରେ ଆମେମାନେ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିବା ପାଇଁ ଆସିଲୁ। ରାକ୍ଷୀ ଏଠି ମୁଁ ବାନ୍ଧୁଛି, ବହୁତ ଲେଟ୍ରେ ବାନ୍ଧୁଛି, କାହିଁକିନା ଆମ ଦୁଇ ଭାଇଙ୍କର ମିଟିଂ ଚାଲିଥିଲା। ତ ଲେଟ୍ରେ ମାନେ 4:30 ପାଖାପାଖି ମୁଁ ରାକ୍ଷୀ ବାନ୍ଧୁଛି। ଆପଣମାନେ କେତେବେଳେ ବାନ୍ଧିଲେ ମୋତେ କମେଣ୍ଟ ଯାଇ ନିଶ୍ଚୟ ଜଣାଇବେ। ଆଉ ସେମାନଙ୍କୁ ମୁଁ ଲଡ଼ୁ ଖୁଆଉଛି। ଏମିତି ଆଜିର ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ମୁଁ ସେଲିବ୍ରେଟ୍ କଲି। ଯାହା ଯାହା ସୁଟ୍ କରିଥିଲେ ଆପଣଙ୍କ ସହିତ ମୁଁ ସେୟାର କରିଛି। ସେମାନେ ମୋତେ ଯେଉଁ ଗିଫ୍ଟ କରିଥିଲେ, ଏବେ ଆସନ୍ତୁ ଅନବକ୍ସିଂ କରିବା କ'ଣ କ'ଣ ଅଛି ଗିଫ୍ଟରେ। ତ ଟୋଟୋ ସିଏ ଦେଇଥିଲା ମୋତେ ପରଫ୍ୟୁମ୍। ଏଠି ଦେଖିପାରୁଥିବେ, ମୁଁ ପରଫ୍ୟୁମ୍ ଧରି ଆପଣଙ୍କୁ ଦେଖାଉଛି। ତ ଇଏ ପରଫ୍ୟୁମ୍ ବହୁତ ସୁନ୍ଦର, ତାର ସ୍ମେଲ୍ ବହୁତ ସୁନ୍ଦର ଆସୁଥିଲା, ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ଏମିତି ଖୋଲୁ ଖୋଲୁ ତାର ମୁହଁକୁ ଛିଟକି ପଡ଼ିଛି, ପୁରା ଫୁଲ୍ ଓପନ୍ ହେଇଯାଇଛି ତା ମୁହଁ। ତ ଏମିତି ଆମକୁ ବହୁତ ହସ ମାରିଲା, ଏମିତି ହସୁଛୁ ଆମେମାନେ ଏଠି ବସିକି। ଆଉ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ବ୍ଲଗ୍ରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋତେ ବହୁତ ଭଲ ଲାଗିବ ଆଉ ବହୁତ ଖୁସି ମଧ୍ୟ ହେମି ଆପଣଙ୍କ କମେଣ୍ଟ ଆସିଲେ। ନିହାତି କମେଣ୍ଟ କରିବେ। ତାପରେ ଆସନ୍ତୁ ଜାଣିବା ମୋର ସାନ ଭାଇ କ'ଣ ଦେଇଛି। ସାନ ଭାଇ ଦେଇଛି ମୋତେ ଗୋଟେ ପର୍ସ ବ୍ଲାକ୍ କଲର୍। ଆପଣ ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ଲାଗୁଛି ମୋତେ ପର୍ସଟା। ମୋତେ ବ୍ଲାକ୍ କଲର୍ ହିଁ ବହୁତ ପସନ୍ଦ ଆସେ। ଆଉ ତା ସହିତ ସେ ଦେଇଛି ମୋତେ ବ୍ୟୁଟିଫୁଲ୍ ଇୟରିଙ୍ଗସ୍ ସେଟ୍। ଏଥିରେ ଅଛି ଚାରିଟା ସେଟ୍ ଅଛି, ମୁଁ ସରି, ଆଠଟି ସେଟ୍ ଅଛି। ତ ଯେବେ ମୁଁ ୟାକୁ ପିନ୍ଧିବି, ଆପଣଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଯାଇ ଦେଖିପାରିବେ ଭିଡ଼ିଓରେ ଆସିବା ଆଗକୁ ବ୍ଲଗ୍ରେ। ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ବ୍ଲଗ୍ ଆଉ ଏନ୍ଜୟ କରନ୍ତୁ। ଏବେ ଚାଲିଛି ଆମର ଫଟୋସୁଟ୍। ଫଟୋସୁଟ୍ କରୁଛନ୍ତି ମାମି। ଆଶା କରୁଛି ବ୍ଲଗ୍ଟି ପସନ୍ଦ ଆସିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।